ହରି ଓମ୍, ହରି ଓମ୍, ହରି ଓମ୍। ଓଙ୍କାର ବିନ୍ଦୁ ସଂଯୁକ୍ତಂ ନିତ୍ୟಂ ଧ୍ୟାୟନ୍ତି ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଧ୍ୟାନମୂଳଂ ଗୁରୋଃ ମୂର୍ତ୍ତି, ପୂଜାମୂଳଂ ଗୁରୋଃ ପଦଂ, ମନ୍ତ୍ରମୂଳଂ ଗୁରୋଃ ବାକ୍ୟಂ, ମୋକ୍ଷମୂଳଂ ଗୁରୋଃ କୃପା। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ନୀଳାଦ୍ରୌ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚାଗ୍ରଜେନ। ଭଦ୍ରାୟ ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମୀଶं ସ୍ୱଜନପରିବୃतं ବ୍ରହ୍ମଦାରୁं ଭଜେऽହम्। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। କୋଟି କୈବଲ୍ୟନାଥ ଜଗନ୍ନାଥ, କୋଟିଏ ପ୍ରଣାମ ଘେନ, କୋଟି ଜନମର ଅଘନାଶକାରୀ, କୋଟି ଜନ ପ୍ରାଣଧନ, କୋଟି ନୟନର ମଣି, କୋଟି କାମକାନ୍ତି କଳା ଦାରୁ ମୂର୍ତ୍ତି, କୋଟି ବ୍ରହ୍ମାଣ୍ଡ ବିନ୍ଧାଣୀ, ହେ ଜଗତବନ୍ଧୁ ଜଗଜ୍ଜୀବନ ଜଗନ୍ନାଥ ମହାପ୍ରଭୁ, ତୁମରି ସେ ଅଦେଖା ଚରଣ ତଳେ ଅନନ୍ତ ପ୍ରଣତି ଢାଳୁଛି। ତୁମରି କଥାକୁ ତୁମେ କୁହ ପ୍ରଭୁ, ଏତିକି ମିନତି ରଖୁଛି। ହୃଦଭ୍ୟାଶୋଭିତ ଲାଙ୍ଗଳಂ ସମୁସଳಂ କାଦମ୍ବରୀ ଚଞ୍ଚଳಂ। ହେ ବଡ଼ବାଡ଼ର ମଣିମା ବଳଭଦ୍ର ମହାପ୍ରଭୁ, ମଧ୍ୟେ ଦେବୀ ପରାତ୍ପରା ଭଗବତୀ ଜହ୍ଲାଦିନୀ ରୂପିଣୀ ମା ସୁଭଦ୍ରା ମହାରାଣୀ, ଚକ୍ରରାଜ ସୁଦର୍ଶନଙ୍କର ଅଭୟ ଶ୍ରୀ ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ। ସଦ୍ଗୁରୁ ସତ୍ୟସାଇଙ୍କର ଅଭୟ ଶ୍ରୀ ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ। ମହାପ୍ରଭୁଙ୍କର ଅନନ୍ତ ଆଶୀର୍ବାଦକୁ ଆଧାର କରି ଆରମ୍ଭ ହୋଇଥିବା ଶ୍ରୀ ଜଗନ୍ନାଥ କଥାମୃତ ଏବଂ ସେ କଥାମୃତକୁ ଆସ୍ୱାଦନ କରିବା ଉଦ୍ଦେଶ୍ୟରେ ଆପେକ୍ଷମାଣ ସମସ୍ତ ଦିବ୍ୟାତ୍ମାମାନଙ୍କୁ ଅନ୍ତରର ଗଭୀରତମ ପ୍ରଦେଶରୁ ଶ୍ରଦ୍ଧା, ସମ୍ମାନ ଏବଂ ପ୍ରଣାମ। ପ୍ରିୟ ଦିବ୍ୟାତ୍ମନ, ଏହା ଆମର ସୌଭାଗ୍ୟ ଯେଉଁ ମହାପ୍ରଭୁଙ୍କ ବିଷୟରେ ଭାଗବତ ଘୋଷଣା କରନ୍ତି, ସ୍ୱୟଂମେବାତ୍ମନାତ୍ମାନଂ ବେତ୍ଥ୍ୟତ୍ୱଂ ପୁରୁଷୋତ୍ତମ ଭୂତ ଭାବନ ଭୂତେଶ ଦେବଦେବ ଜଗତପତେ। ହେ ପ୍ରଭୁ, ଆପଣ ତ ହେଉଛନ୍ତି ଦେବ ଦେବ ଜଗତପତେ। ଆପଣ ହେଉଛନ୍ତି ଏ ସଂସାରର ଗତି ଭର୍ତ୍ତା, ପ୍ରଭୁ, ସାକ୍ଷୀ, ନିବାସ ଶରଣಂ ସୁହୃଦ। ଆପଣ ହେଉଛନ୍ତି ସବୁ ଏବଂ ଆପଣଙ୍କୁ ଜାଣିବା ବାଲା କେହି ନାହିଁ। ଆପଣ ନିଜେ ହିଁ ନିଜକୁ ଜାଣିପାରନ୍ତି ନାହିଁ, ଯେଉଁଥିପାଇଁ ନିଜେ କହିଛନ୍ତି, ମୋ ମାୟା ମୋତେ ଅଗୋଚର, କାହୁଁ ଜାଣିବ ଛାର ନର। କହିବାର ବାହୁଲ୍ୟ ମାତ୍ର, ଯେଉଁ ମହାପ୍ରଭୁ ନିଜେ ସଦା ସର୍ବଦା ନିଜର ମାୟାଶକ୍ତି ଦ୍ୱାରା ଆବୃତ ହୋଇ ରୁହନ୍ତି ବୋଲି ତାଙ୍କୁ କେହି ଜାଣିପାରନ୍ତି ନାହିଁ ବା ସେ ନିଜେ ନିଜକୁ ମଧ୍ୟ ଜାଣିପାରନ୍ତି ନାହିଁ। ସେ ମାୟାର ପ୍ରଭାବ ଏତେ ବେଶୀ। ଆମେ ସେଇ ମହାପ୍ରଭୁଙ୍କର ଆଶୀର୍ବାଦରେ ମହାପ୍ରଭୁଙ୍କ ବିଷୟରେ କିଛି ଆଲୋଚନା କରିବା ପାଇଁ ସାହସ ବାନ୍ଧିଛେ। ଆପଣମାନଙ୍କ ମନ ଭିତରେ ନିଶ୍ଚିତ ପ୍ରଶ୍ନ ଆସୁଥିବ, ଆମେ କ'ଣ ପାରିବା? ଶାରଦ ଶେଷ ମହେଶ ବିଧି ଆଗମ ନିଗମ ପୁରାଣ, ନେତି ନେତି କହି ଯା ସୁଗୁଣ କରହି ନିରନ୍ତର ଗାନ। ଯେଉଁ ମହାପ୍ରଭୁଙ୍କର କଥାକୁ ଆଲୋଚନା କରିବା ପାଇଁ, ଯେଉଁ ମହାପ୍ରଭୁଙ୍କୁ ବୁଝିବା ପାଇଁ ସ୍ୱୟଂ ମା ସରସ୍ୱତୀ, ଶେଷନାଗ ଅନନ୍ତ, ପଞ୍ଚାନନ ଭଗବାନ ଶଙ୍କର, ଏପରିକି ବେଦପତି ବ୍ରହ୍ମା, ସେମାନେ ମଧ୍ୟ ବିଫଳ ହୋଇଗଲେ। ଆମେ ସେ ମହାପ୍ରଭୁଙ୍କ ବିଷୟରେ ଆଲୋଚନା କରିବା, ସେ ମହାପ୍ରଭୁଙ୍କୁ ଜାଣିବା, ଏହା ଧୃଷ୍ଟତା ହେବ ନାହିଁ ତ? ଏହିପରି ଯେତେବେଳେ ଏକ ସନ୍ଦେହର ଘନଘଟା ଭିତରେ ଆମେ ପ୍ରବେଶ କରି ଯାଉଛେ, ଠିକ୍ ସେତିକି ବେଳେ ମହାପ୍ରଭୁ ହସି ଦେଉଛନ୍ତି, ସତେ ଯେମିତି କହୁଛନ୍ତି, ବ୍ୟସ୍ତ ହୁଅ ନା। ଦୈବୀ ହେଷା ଗୁଣମୟୀ ମମ ମାୟା ଦୁରତ୍ୟୟା ମାମେବ ଯେ ପ୍ରପଦ୍ୟନ୍ତେ ମାୟାମେତାଂ ତରନ୍ତି ତେ। ମୋର ମାୟା ଅତ୍ୟନ୍ତ ଗହନ, ତାହାକୁ ଅତିକ୍ରମ କରିବା ସାଧାରଣ ମଣିଷ କ୍ଷେତ୍ରରେ ହୁଏତ ସମ୍ଭବ ହୋଇନପାରେ। କିନ୍ତୁ ପୁଣି କିନ୍ତୁ କ'ଣ? ମାମେବ ଯେ ପ୍ରପଦ୍ୟନ୍ତେ, ଯେଉଁମାନେ ମୋର ଶରଣକୁ ଚାଲି ଆସନ୍ତି ସେମାନେ ମୋର ମାୟାର ପଟଳକୁ ଅତିକ୍ରମ କରିବା, ମୋର ମାୟାର ବନ୍ଧନୀକୁ ଅତିକ୍ରମ କରିବା ସହଜ ହୋଇଯାଏ। ସେମାନେ ମୋତେ ଅବଶ୍ୟ ବୁଝିପାରନ୍ତି, ଅବଶ୍ୟ ଜାଣିପାରନ୍ତି। କେବଳ ଜାଣିପାରନ୍ତି ତା ନୁହେଁ, ମୋତେ ଜାଣିଗଲା ପରେ ମୋର ପ୍ରିୟ ମଧ୍ୟ ହୋଇଯାଆନ୍ତି। ସୋଇ ଜାନହି ଯେହି ଦେଇ ଜନାଇ, ଜାନହି ତୁମହି ତୁମହି ହୋଇ ଯାଇ। ପ୍ରଭୁ, ସତରେ ଆପଣଙ୍କୁ ସେ ହିଁ ଜାଣିପାରିବ ଯାହା ପାଖରେ ଆପଣ ଟିକେ ମାୟାତୀତ ହେବେ, ଅର୍ଥାତ୍ ମାୟାର ଉର୍ଦ୍ଧ୍ୱରେ ନୁହେଁ, ମାୟାକୁ ଦୂରେଇ ଦେଇ ତାର ନିକଟତର ହେବେ। ସୋଇ ଜାନହି ଯେହୁ ଦେହି ଜନାଇ। ଏବଂ ଥରେ ଜାଣିଗଲା ପରେ ବ୍ରହ୍ମବିତ୍ ବ୍ରହ୍ମୈବ ଭବନ୍ତି, ଏଇ ନ୍ୟାୟରେ ଜାନହି ତୁମହି ତୁମହି ହୋଇଯାଏ। ଆପଣଙ୍କୁ ଜାଣିଗଲେ ବ୍ୟକ୍ତି ଭକ୍ତରେ ରୂପାନ୍ତରିତ ହୁଏ। ଏବଂ ଆପଣ ତ ନିଜେ କହିଛନ୍ତି, ଅହಂ ଭକ୍ତ ପରାଧୀନ। ଆପଣ ଭକ୍ତର ପ୍ରେମରେ ବାନ୍ଧି ହୋଇଗଲା ପରେ ଆପଣ ଆଉ ଭକ୍ତ ପାଇଁ ଜଟିଳ ହୁଅନ୍ତି ନାହିଁ। ବୋଧହୁଏ ଏଇଥିପାଇଁ ଆମର ସନାତନ ସଂସ୍କୃତିର ପ୍ରସିଦ୍ଧ ଭକ୍ତି ଗ୍ରନ୍ଥ ଯେତେବେଳେ ବଢ଼ୁଛନ୍ତି, ଶ୍ରୀମଦ୍ ଭାଗବତର ଶେଷ ଶ୍ଲୋକରେ ଭକ୍ତ ପ୍ରାର୍ଥନା କରୁଛି, ପ୍ରଭୁ,
ଭବେ ଭବେ ଯଥା ଭକ୍ତି ପାଦୟୋ ତବ ଜାୟତେ, ତଥା କୁରୁଷ୍ବ ଦେବେଶ ନାଥସ୍ତ୍ୱଂ ନ ଯତଃ ପ୍ରଭୋ।
ହେ ପ୍ରଭୁ, ଭବେ ଭବେ ଯଥା ଭକ୍ତି, ଏ ସଂସାରକୁ ଆସିବାରେ ମୋର କୌଣସି ଆପତ୍ତି ନାହିଁ, କିନ୍ତୁ ଯେତେ ଥର ଏ ସଂସାରକୁ ଆସୁଥିବି ସେତେ ଥର ଯଥା ଭକ୍ତି ପାଦୟୋ ତବ ଜାୟତେ, ଆପଣଙ୍କର ଶ୍ରୀଚରଣାରବିନ୍ଦରେ ମୋର ସଦାସର୍ବଦା ଭକ୍ତି ରହୁଥିବ। ଏ ବ୍ୟବସ୍ଥା ମୁଁ କରିପାରିବି ନାହିଁ ପ୍ରଭୁ। ଏ ବ୍ୟବସ୍ଥା ମଧ୍ୟ ଆପଣ ମୋ ଉପରେ କୃପା କରି ଅବଶ୍ୟ କରିବେ। ଅନେକ ପୁରାଣ, ଅନେକ ଉପପୁରାଣ, ଅନେକ ଶାସ୍ତ୍ର ପଢ଼ିଲା ପରେ, ଅନେକ ପ୍ରବଚନ ଶୁଣିଲା ପରେ ମୋ ଭିତରେ ଗୋଟିଏ ବିଶ୍ୱାସ ରହିଛି, ତୋହର ନୋହିଲେ କରୁଣା ବ୍ରହ୍ମା ଶଙ୍କର ହୁଅନ୍ତି ବଣା। ଏବଂ ଅତ୍ୟନ୍ତ ନମ୍ରତାର ସହିତ ଗୋଟିଏ କଥା କହିବି ପ୍ରଭୁ, ପଢ଼ିନି ସ୍କନ୍ଦ ପୁରାଣ, ଶୁଣିନି ତୋ ନୀଳାଦ୍ରି ମହୋଦୟ, ବ୍ରହ୍ମ ପୁରାଣ, କାଳିକା ପୁରାଣ କେବେ ବା ପଢ଼ିବି କହ? ସଂସାର ଦେଇଛୁ, ସମସ୍ୟା ଦେଇଛୁ, ଅବସର ଟିକେ ନାହିଁ, ସଂସ୍କାର ସଂସ୍କୃତି ପରିଚୟହୀନ, କାଗେ କହିବି ଯାଇ? ଶୁଣିଛି ଯାହାଠି ହେଉ ତୁ ସଦୟ, ଜ୍ଞାନତା ଉଦୟ ହୁଏ, ତୋ କୃପା ନହେଲେ ଶିବ ବ୍ରହ୍ମା ବଣା, ମୁଁ ଅବା ଛାର କିଏ? ସେ ଲାଗି ଧାଇଁନି ଶାସ୍ତ୍ର ପଛରେ, ସଂସ୍କୃତ ମୋ ପାଇଁ ପର, ତୁ ଯଦି ମୋତେ ନିଜର ଭାବିଲୁ ଆଉ କିସ ଦରକାର, ଥରେ ମୋତେ ଆପଣାର କର ପ୍ରଭୁ।